କିଛି ଦିନ ତଳେ ଜଣେ ସବସ୍କ୍ରାଇବର ମୋତେ କମେଣ୍ଟ କରିଥିଲେ କି ଭାଇ, ମୋ ମୋବାଇଲରେ ଟିକଟକ୍ ଆପ୍ଲିକେସନ୍ ଚାଲୁନି। ଆଉ ଜଣେ ସବସ୍କ୍ରାଇବର ବି ମୋତେ କମେଣ୍ଟ କରିଥିଲେ କି ଭାଇ, ଟିକଟକ୍ ଆପ୍ଲିକେସନ୍କୁ ଲୋଡ଼୍ କରିସାରିଲା ପରେ ମୋବାଇଲ ବହୁତ ସ୍ଲୋ ହୋଇଯାଉଛି, କିଛି ବି ଆପ୍ଲିକେସନ୍ ତା ଦ୍ୱାରା ମୁଁ ୟୁଜ୍ କରିପାରୁନି। ତ ସେଇ କମେଣ୍ଟକୁ ନେଇକି ଆଜିର ଭିଡ଼ିଓ। ଚାଲନ୍ତୁ ଫାଷ୍ଟ ଦେଖିବା, ଆପଣଙ୍କ ମୋବାଇଲରେ ଯଦି ଟିକଟକ୍ ଆପ୍ଲିକେସନ୍ ଲୋଡ଼୍ କରିସାରିଲା ପରେ ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହୁଏ, ତ ଆପଣ କ'ଣ କରିବେ? ତ ଯଦି ଆପଣଙ୍କ ମୋବାଇଲରେ ଆପଣ ଟିକଟକ୍ ଆପ୍ଲିକେସନ୍କୁ ଲୋଡ଼୍ କରିସାରିଲା ପରେ ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହେଉଛି, ତ ସିମ୍ପଲ୍ ଆପଣଙ୍କ ଟିକଟକ୍କୁ ଅନଇନଷ୍ଟଲ୍ କରିଦିଅନ୍ତୁ। ଆଉ ତାପରେ ଆପଣ ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କରନ୍ତୁ ଟିକଟକ୍ ଲାଇଟ୍। ତ ଟିକଟକ୍ ଲାଇଟ୍କୁ ସର୍ଚ୍ଚ କରିସାରିଲା ପରେ ଏଠି ଆପଣ ଇନଷ୍ଟଲ୍ କରିଦେବେ। ତ ଇନଷ୍ଟଲ୍ କରିକି ଚଲେଇବା ଦ୍ୱାରା ଟିକଟକ୍ ଲାଇଟ୍ରେ ଆପଣଙ୍କ ର୍ୟାମ୍ ବେଶୀ ଖାଏନି, ଆପଣଙ୍କ ପ୍ରୋସେସର୍ ଉପରେ ବେଶୀ ପ୍ରେସର୍ ପଡ଼େନି, ଯାହାଦ୍ୱାରା ଆପଣଙ୍କ ଫୋନ୍ ପୁରା ସ୍ମୁଥ୍ ଚାଲେ। ତ ସେକେଣ୍ଡ ଟ୍ରିକ୍ଟା ହେଉଛି, ଯଦି ଆପଣଙ୍କ ମୋବାଇଲରେ ଟିକଟକ୍ ଆପ୍ଲିକେସନ୍ ଡାଉନଲୋଡ଼୍ ହେଇପାରୁନି, ତ ସିମ୍ପଲ୍ ଆପଣ ଗୁଗୁଲକୁ ଯିବେ, ଯେକୌଣସି ବ୍ରାଉଜର୍ ଗୋଟେ ଓପନ୍ କରିବେ, UC ହେଉ, ଗୁଗୁଲ୍ କ୍ରୋମ୍ ହେଉ। ତ ଏଠି ଆପଣ ସର୍ଚ୍ଚ କରିବେ tiktoklite.apk। ତ tiktoklite.apk search କରିସାରିଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଫାଷ୍ଟ ଯେଉଁ ଅପସନ୍ ଆସିଯିବ, ତା ଉପରେ ଆପଣ ଟ୍ୟାପ୍ କରିବେ। ତ ତାପରେ ଟ୍ୟାପ୍ କରିସାରିଲା ପରେ ଆପଣଙ୍କୁ କିଛି ଏଭଳି ଭାବେ ପେଜ୍ ଖୋଲିବ। ତ ଏଇଠି ଆପଣଙ୍କୁ ଗୋଟେ ବଟନ୍ ମିଳିଯିବ ଡାଉନଲୋଡ଼୍ APK। ତ ମାତ୍ର 34 MBର ଏଇଟା ଆପଣ ଡାଉନଲୋଡ଼୍ କରିପାରିବେ, ଯଦି ଆପଣଙ୍କ ମୋବାଇଲରେ ଟିକଟକ୍ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ ହିଁ ହେଇପାରୁନି। ତ ଦୁଇଟା ଟ୍ରିକ୍ ମୁଁ ଆପଣଙ୍କୁ କହିଦେଇଛି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦିଅନ୍ତୁ।